ମାଉଣ୍ଟ ଭିଂସନ୍ ଆଣ୍ଟାର୍କଟିକା ଆରୋହଣ କରିବେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ସଂଯୁକ୍ତ ଆମେରିକାରେ ଲୌହ ମାନବ ପୁରସ୍କାର ପ୍ରାପ୍ତ କରିଥିବା ସିଦ୍ଧାର୍ଥ ନିକଟରେ ଏଭରେଷ୍ଟ ଶିଖରରେ ପହଞ୍ଚି ରାଜ୍ୟ ତଥା ଦେଶ ପାଇଁ ଓ ଓଡ଼ିଆ ଜାତି ପାଇଁ ଗୌରବ ଆଣିଥିଲେ। ଏହାପରେ ପୁଣି ଏକ ସାହସିକ କାର୍ଯ୍ୟ ସାଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସିଦ୍ଧାର୍ଥ। ବିଶ୍ୱର ସାତଟି ମହାଦେଶର ସାତଟି ଉଚ୍ଚତମ ଶୃଙ୍ଖରେ ପହଞ୍ଚି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥ ଓ ପ୍ରଭୁ ଲିଙ୍ଗରାଜଙ୍କ ପତାକା ସହ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସିଦ୍ଧାର୍ଥ। ଓଡ଼ିଆ ଜାତିକୁ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱସ୍ତରରେ ପରିଚିତ କରାଇବା ପାଇଁ ସିଦ୍ଧାର୍ଥଙ୍କ ଏହି ପ୍ରୟାସରେ ସଫଳ କରିବା ପାଇଁ ପ୍ରଭୁ ଲିଙ୍ଗରାଜ ଓ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରିଛନ୍ତି।
ଟେମ୍ପରେଚର ଭ୍ୟାରି କରିବ, ମାନେ ଏବେ ସେଠି ଖରାଦିନ ଅବଶ୍ୟ, କିନ୍ତୁ ସେଠି ଖରାଦିନ ମାନେ ହେଲା -30, ଆଉ -30 ଆଉ ରାତିରେ ଆରାଉଣ୍ଡ -60 ଯାଏଁକେ ଯିବ। ତା ପାଇଁ ମୋର ବହୁତ ଏକ୍ସପିରିଏନ୍ସ ହେଇଗଲାଣି। ମୋ ପାଖରେ ସବୁ ଇକ୍ୱିପମେଣ୍ଟ ଅଛି। ଇକ୍ୱିପମେଣ୍ଟଟାକୁ ଗିଜ୍ ଫିଦର ବୋଲି କୁହନ୍ତି। ଗିଜ୍ ଫିଦରରେ ତିଆରି ହୁଏ। ଏ ଯେଉଁ ଉପରେ ଚଢ଼ିକି ଯାଉଛନ୍ତି କି ଆମର ଯେଉଁ ରଷିଆରୁ ଆସୁଛନ୍ତି, ମାନେ ଗିଜ୍ ଗୁଡ଼ାକ ଆମ ଚିଲିକା ଲେକ୍, ତାଙ୍କରି ଫିଦରରେ ତିଆରି ହୁଏ ସେଇ ଜ୍ୟାକେଟ୍ ଗୁଡ଼ାକ। ଆଉ ସିଏ -40, -60 ଯାଏଁକେ ସେ ଟେମ୍ପରେଚର ସମ୍ଭାଳିବ।
କେତେ ଦିନ ରହିବେ?
ଏଇଟା 2 ୱିକ୍ସ ଲାଗିବ। ଯିବାଟା ତ ସୁନିଶ୍ଚିତ, 26ରୁ ଆରମ୍ଭ ହେବ, ଆଉ ଆସିବାଟା ସେମାନେ ଫ୍ଲେକ୍ସିବୁଲ୍ ରଖିଥାନ୍ତି, 9ରୁ 12 ଜାନୁଆରୀରେ ଫେରିବେ।
ସେ ବିପଦକୁ ସେ ପିଲାଦିନୁ ସାଥୀ କରିଦେଇଛି। ଆମ ପିଲାଦିନେ ମୁଁ ହଠାତ୍ ଦେଖିଲା ବେଳକୁ ଛୋଟିଆ ପିଲା ସିଏ ଅଛି, ବରୁଣେଇ ସଭା ଉପରେ ଯାଇ ଗୋଟେ ପିଲାଙ୍କ ଦଳକୁ ନେଇ ଗୋଟେ ପିକନିକ୍ କରୁଛି ପାହାଡ଼ ଉପରେ। ତାର ସାହସ ଭଗବାନ ମୂଳରୁ ଦେଇଛି, ଜୋର ସାହସ। ତେଣୁ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ଦୁର୍ଗା, ଦକ୍ଷିଣୀ ଚଣ୍ଡୀ, ଲକ୍ଷ୍ମୀ ତାକୁ ଖୁସିରେ ନେଇଯାଆନ୍ତୁ। ତାର ସ୍ୱପ୍ନ ହେଉଛି ପୃଥିବୀର ସାତଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ପ୍ରଥମେ ଜଗନ୍ନାଥଙ୍କ ପତାକା ଉଡ଼େଇବ, ଦ୍ୱିତୀୟ ଆମ ତିରଙ୍ଗ ପତାକା, ଭାରତ ପତାକା ଉଡ଼େଇବ, ଜାତୀୟ ପତାକା, ତୃତୀୟ ପାଇକ ପତାକା ଉଡ଼େଇବ। ଚାରିଟା ଦେଶରେ ଚାରିଟା ପାହାଡ଼, ସବୁଠୁ ବଡ଼ ପାହାଡ଼ ହିମାଳୟରେ ମଧ୍ୟ ସେ ଉଡ଼େଇ ସାରିଲାଣି। ତେଣୁ ଆଜି ସାତରେ ଯାଉଛି ଆଉ ଗୋଟେ ଦେଶ। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ। ଗୋଟେ ଓଡ଼ିଆ ପୁଅ ଓଡ଼ିଶା ମାଟିରେ ଜନ୍ମ ହେଇ ଓଡ଼ିଶାର ଗର୍ବକୁ ନେଇକି କେତେ ଉଚ୍ଚରେ ରଖିଛି ସମ୍ମାନକୁ। ସମସ୍ତେ ଆଉ ଟିକେ ତାକୁ ଶକ୍ତି ଦେବା, ଆଶୀର୍ବାଦ ଦେବା, ଭଗବାନଙ୍କ ପାଖେ ପ୍ରାର୍ଥନା କରିବା। ତାର ଯେଉଁ ସ୍ୱପ୍ନ ସାତଟା ପାହାଡ଼, ଇଏ ଗୋଟେ ପାହାଡ଼ ହେବ, ପାଞ୍ଚ ଆଉ ଦୁଇ, ସାତଟା ଯାକ ପାହାଡ଼ ଉପରେ ଆମ ଜଗନ୍ନାଥ ପତାକା, ଆମ ତିରଙ୍ଗ ପତାକା, ଆମ ପାଇକ ପତାକା ଉଡ଼େଇ ଖୁସିରେ ଫେରି ଆସୁ। ସମସ୍ତେ ତାକୁ ଆଶୀର୍ବାଦ ଦିଅ।